କଟକ ଜିଲ୍ଲା ବିଜେଡି ପକ୍ଷରୁ ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ। କଟକର ମହାନ ସ୍ୱାଧୀନତା ସଂଗ୍ରାମୀ, ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ନେତାଜୀ ସୁଭାଷ ବୋଷ ଏବଂ ବାଗ୍ମୀ ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ନିଗମ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ଡେପୁଟି ମେୟର ଦମୟନ୍ତୀ ମାଝୀ, ବରିଷ୍ଠ ନେତା ମଧୁସୂଦନ ସାହୁ, ପ୍ରଦୀପ୍ତ ଖୁଣ୍ଟିଆ, ମହମ୍ମଦ ସକିଲ, ଅନିତା ବେହେରା, ପ୍ରକାଶ ସିଂ, ନନ୍ଦଲାଲ ସିଂ, ପୂର୍ଣ୍ଣିମା ସିଂ, ପ୍ରଫୁଲ୍ଲ ବେହେରା, କର୍ପୋରେଟର ସର୍ବଶ୍ରୀ ସୁବ୍ରତ ଗଡ଼େଇ, ତାପସ ମହାନ୍ତି, ଇତିଶ୍ରୀ ଦାସ, ଦୀପ୍ତିମୟୀ ମୁଲିଆ, ନମିତା ବାରିକ, କେଜେଡ୍ ଆଫ୍ରିନ, ଦୀପାଞ୍ଜଳି ସିଂ, ମମତା ନାୟକ, ରୀତାଞ୍ଜଳି ବେହେରା, ପୁଷ୍ପିତା ମହାନ୍ତି, ପ୍ରିୟମ୍ବଦା ମହାନ୍ତି, ଝିଲି ବିହାରୀ, ସୌଭାଗ୍ନି ଜେନା, ବନଲତା ପ୍ରଧାନ, ଅରୁନ୍ଧତୀ କର, ଆରତୀ ସାହୁ, ପୂର୍ଣ୍ଣ ପ୍ରମୁଖ ଯୋଗଦେଇ ଦୁଇ ମହାନ ସଂଗ୍ରାମୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମା ମାଟି ପ୍ରତି ସମର୍ପଣ ମନୋଭାବ ରଖି କାର୍ଯ୍ୟ କରିବା ଉଚିତ ବୋଲି କହିଥିଲେ। କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମେୟର, ବିଧାୟକ, ଡେପୁଟି ମେୟର, ସମସ୍ତ କର୍ପୋରେଟରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଜନସନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ବିଜୁ ଜନତା ଦଳ କଟକ ଜିଲ୍ଲା ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ ଆଜି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। 218ତମ ଜନ୍ମ ଜୟନ୍ତୀ ବୀର ସୁରେନ୍ଦ୍ର ସାଏଙ୍କର ଏବଂ 129ତମ ଜନ୍ମ ଜୟନ୍ତୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ତ ନିଶ୍ଚିତ ଭାବରେ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ ସମ୍ବଲପୁରରେ ଏବଂ ନେତାଜୀ ଜନ୍ମଗ୍ରହଣ କରିଥିଲେ ଆମ କଟକ ମାଟିରେ। ତ ନିଶ୍ଚିତ ଭାବରେ କଟକ ମାଟିର ପୁଅ ହିସାବରେ, ଓଡ଼ିଶାର ପୁଅ ହିସାବରେ ଆମେ ଆଜି ଗର୍ବ ଅନୁଭବ କରୁଛୁ। କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀଙ୍କର ଜନ୍ମବାର୍ଷିକ ଜୀବନ ଦବାରେ ମଧ୍ୟ, ନିଜର ବଳିଦାନ ଦବାରେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ତ ଆମ ରାଜ୍ୟ ତଥା ରାଷ୍ଟ୍ରରେ ଆଜି ବି କେଉଁଠି ନାହିଁ କୋଉଠି, ଆମେ ସମସ୍ତେ ଭଲ ଭାବରେ ଜାଣିଛେ, କୋଉଠି ନାହିଁ କୋଉଠି ଅନ୍ୟାୟ, ଅଧର୍ମ, ଦୁର୍ନୀତି ଆଜି ବି ରହିଛି। ଯଦି ଆମେ ନେତାଜୀ ସୁଭାଷ ବୋଷ ତଥା ବୀର ସୁରେନ୍ଦ୍ର ସାଏଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇପାରିବା, ବୀର ସୁରେନ୍ଦ୍ର ସାଏଙ୍କର ଯଦି ଆମେ ତ୍ୟାଗକୁ ମନେ ପକେଇ ପାରିବା, ଦୀର୍ଘ 37 ବର୍ଷ କାଳ ଆମମାନଙ୍କ ପାଇଁ ଆଜି ଯଦି ସେମାନେ ନିଷ୍ଠାର ସହିତ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାମିଲ କରିନଥାନ୍ତେ, ଆଜି ଆମେ ସ୍ୱାଧୀନ ଦେଶର ନାଗରିକର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ କେବେ ଭୁଲି ପାରିବୁ ନାହିଁ। ଏବଂ ଉତ୍ତର ପିଢି ମାନେ କୋଉଭଳି ଭାବରେ ମହାନ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇପାରିବେ, ସେ ଦିଗରେ ଆମେ ଆମର ସମ୍ପୂର୍ଣ୍ଣ ପ୍ରୟାସ ମଧ୍ୟ ଜାରି ରଖିବୁ।
କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆମେ ସ୍ୱତନ୍ତ୍ର ସେନାନୀ ନେତାଜୀ ସୁଭାଷ ବୋଷ, ଯିଏକି କଟକର ଗର୍ବ ଗୌରବ, ଯିଏକି କଟକରେ ଜନ୍ମଗ୍ରହଣ କରିଥିଲେ, ଆଜି ତାଙ୍କର 129ତମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ, ଯିଏକି ଓଡ଼ିଶା ମାଟିର ସନ୍ତାନ, ଯିଏକି ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ 20 ବର୍ଷ କାଳ ଜେଲରେ ରହିକି ମୃତ୍ୟୁବରଣ କରିଥିଲେ, ଯିଏକି ଆମେ ପରାଧୀନତାକୁ ସ୍ୱୀକାର କରିନଥିଲେ, ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ 1857 ମସିହା ସିପାହୀ ବିଦ୍ରୋହ ଆନ୍ଦୋଳନ, ତାଙ୍କର ଜୟନ୍ତୀକୁ ଆମେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏଠି ପାଳନ କରୁଛୁ। ସମସ୍ତ ନେତୃମଣ୍ଡଳୀକୁ ନେଇକି, କଟକ ଜିଲ୍ଲାର ସମସ୍ତ ସଂଗଠକ, ସମସ୍ତ କର୍ପୋରେଟର ଭାଇ ଭଉଣୀଙ୍କୁ ନେଇକି ଆମେ ଆଜି ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପାଳନ କରୁଛୁ।
ଜିଲ୍ଲା କାର୍ଯ୍ୟାଳୟ ହେଲା ପରେ, ହେଲା ପରେ ବହୁତ ଗୁଡେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଆଗାମୀ ଦିନରେ କଟକରେ ବିଜୁ ଜନତା ଦଳ ସେଭଳି ଭାବରେ ଗୋଟେ ଆଗକୁ ଯିବ, ଯୁବ ନେତୃତ୍ୱକୁ ନେଇକି ଆଗକୁ ଯିବ, ତ ଗୋଟେ ବିରୋଧୀ ଦଳ ଭୂମିକା ବର୍ତ୍ତମାନ ଗ୍ରହଣ କରୁଛି, କଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ କଟକ ଜିଲ୍ଲା ବିଜୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ତେଣୁ ଆମେ ଏ କଥାକୁ ଲୋକମାନଙ୍କ ପାଖକୁ ନେବୁ ଏବଂ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ବିଜୁ ଜନତା ଦଳ କଟକ ଜିଲ୍ଲାରେ ସବୁଠି ଜିତିବ ଏବଂ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଯୋଉ ଆଶା ରଖିଛନ୍ତି, ଆଗାମୀ ନିର୍ବାଚନରେ ଜିତେଇବେ ଏବଂ ଓଡ଼ିଶା ପୁନର୍ବାର ମୁଖ୍ୟମନ୍ତ୍ରୀ କରି ତାଙ୍କର ନବୀନ ବାବୁ ତାଙ୍କର ସେବା କରିବେ, ସେ ଆଶାକୁ କଟକ ଜିଲ୍ଲା ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ନେବ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।